ସବୁ କେତେ କ'ଣ ଚାଲିଛି ଦେଖ। ପିହୁ କହିଲା, ମମି ମୋମୋ ଖାଇବି। ମୁଁ କହିଲି, ହଉ ମୋମୋ କରିଦେବି, ତୁ ଆସେ। କରାଠି କ୍ଲାସ୍ ଯାଇଛି। ମୁଁ କହିଲି, ଆସେ କରାଠି କ୍ଲାସ୍ରୁ, ଶୋଇ ପଡ଼ିଥିଲା ଆଜି, କହିଲା ମୁଁ ଯିବିନି। ମୁଁ କହିଲି, ଯା, ଆସିଲେ କ୍ଲାସ୍ରୁ ମୁଁ ତୋ ପାଇଁ ମୋମୋ କରିକି ରଖିଥିବି। ଲୋଭି ତ ଉଠିକିରି ଗଲା ସେଇଠୁ ମୋମୋ ଖାଇବ ବୋଲି। ଆଉ ମୋମୋ କ'ଣ କରିବି କହିଲି, ଟିକେ ଟିକେ ଆଜି ସବୁ ପ୍ରକାର ଆଇଟମ୍ କରିଦେବା ଆଉ ଫାଷ୍ଟ ଫୁଡ଼୍ ଖୋଲିଦେବା ଆଉ ଘରେ। ଆଉ ଏଇଠି ରଖିଛି ମୋମୋ କରିବା ପାଇଁ। ଆଉ ମୋମୋ ପୁରା ଭିଡ଼ିଓଟାକୁ ପୁରା ଦେଖ, ଜଣା ପଡ଼ିଯିବ କେମିତି ଆପଣ ରୋଡ଼ ସାଇଡ଼୍ରେ ଖାଉଛନ୍ତି ସବୁ ମୋମୋ, ସେଇଟାର ସିକ୍ରେଟ୍ ରେସିପି ଚିକେନ୍ ମୋମୋ। ତା ସହିତ ଏଠି ସୋୟାବିନ୍ ବି ଅଛି। ହଁ, ଭାବିବେନି ଯେ ଚିକେନ୍ ସହିତ ପୁଣି ସୋୟାବିନ୍ କ'ଣ ଅଛି, ସେଇଟା ମିକ୍ସ ହେଇକି ପଡ଼ିବ। ଆଉ ସେଗୁଡ଼ା ସବୁ ରୋଲ୍ ପାଇଁ ଥୁଆ ହେଇଛି। ଆଉ ଏଇଠି ମୋମୋର ଡୋ ପ୍ରସ୍ତୁତ ହେଉଛି। ଆହୁରି ବି ଗୋଟେ ଜିନିଷ ସେପଟେ ଲୁଚେଇକି ରଖିଛି, ଦେଖେଇବି ଆଉ ଟିକେ ପରେ। ଚକଟା ଚକଟି ସରି ସବୁ। ପିଉ ଆସିଲେ ପୁରା ପାଗଳ ହେଇଯିବ ଆଜି, କ'ଣ ଖାଇବି କ'ଣ ଖାଇବି ଜାଣିପାରିବନି। ଆଉ ଏଇଠି ଚିକେନ୍ ଆସିଥିଲା ଯେଉଁ ମୋମୋ ପାଇଁ, ଯେଉଁଗୁଡ଼ାକ ସବୁ ବୋନ୍ ବାଲା ଚିକେନ୍, ଏଗୁଡ଼ା ସବୁ ଅଲଗା କରିଦେଇଛି। ପିହୁ ପାଇଁ ଟିକେ, ସମସ୍ତେ ଟିକେ ଟିକେ। ଆଉ ଏଇନା ପକୋଡ଼ା କରିଦେବି ଆଜି। ପୁରା ରୋଲ୍, ମୋମୋ, ପକୋଡ଼ା, ପୁରା ଆଜି ପିହୁର ପୁରା ମଜା। ଆଉ ଏଇଟା ଏବେ ରୋଲ୍ ପାଇଁ ଚକଟା ହେଉଛି। ଟିକେ ଲୁଣ, ଟିକେ ରିଫାଇନ୍ ତେଲ, ଏଇଟା ପରଟା ପାଇଁ ତେଲ ଆଉ ବଟର୍ ଯାହା ବି ଯିଏ ଦେଇପାରିବ। ଘରେ ତିଆରି ହେଉଛି ତ, ସେଥିପାଇଁ ମୁଁ ଟିକେ ଅଧିକା ତେଲ ଦେଉନି। ଆଉ ଘର ବାହାର ଭିତରେ କ'ଣ ଫରକ ରହିବ? ଏଇଟା ଭଲକିରି ମିଶାଇଦେବା। ଟିକେ ପାଣି ଦେଇକିରି ଭଲକିରି ଚକଟା ହେବ। ଏବେ ଆମେ କ'ଣ କରିବା ନା, ଖାଲି ଚିକେନ୍ କରିଦେଲେ କ'ଣ ହୁଏ ନା, ଯେମିତି ବାହାରେ ଆମେ ଖାଉଛେ ସେଇଟା ଟିକେ ନରମ ରହୁଛି କି ଜୁସି ଜୁସି ରହୁଛି, ସେଇଟା ସେମିତି ହେବନି। ତେଣୁକରି ସେଥିରେ ଟିକେ ଆମେ ଏଇଠି ସୋୟାବିନ୍ ମିଶାଇଦେବା। ସୋୟାବିନ୍ ମିଶାଇଲେ ସେଇଟା ପୁରା ନରମ ରହିବ। ବାହାରେ ତ ଚିକେନ୍ ଯେଉଁଟା ଦେଉଛନ୍ତି ମୋମୋ, ସେଥିରେ ବହୁତ ପରିମାଣରେ ସୋୟାବିନ୍ ମିଶାଉଛନ୍ତି। ଆମେ କିନ୍ତୁ ଅଳ୍ପ ଦେବା ଆଉ ଟିକେ ନରମ ହେବା ପାଇଁ। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଇଟାକୁ ବାଉଲରେ କାଢ଼ିଦେବା। କାଢ଼ିଦେବା ବାଉଲରେ। ଆଉ ଏବେ ଏଇଠି ଚିକେନ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚିକେନ୍ ଏଥିରେ ଆମେ ମିଶାଇଦେବା। ଯାହା ଏଇଟା ସବୁ ଚିକେନ୍ ଆଉ ସୋୟାବିନ୍ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଏଥିରେ ଆମେ ସବୁ ମସଲା ଆଡ଼୍ କରିବା, କ'ଣ କ'ଣ ସବୁ ଦରକାର ହେଉଛି। ଏବେ ଲୁଣ, ଏଇଠି ଲୁଣ, ଏଇଠି ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଭିନେଗାର, ସୋୟା ସସ୍ ଆଉ ଏଇଠି ବଟର୍ ଅଛି। ଏଇଠି ସବୁ ଆଡ଼୍ କରିବା। ଆଉ ଏଇଠି ସବୁ ମୋର ମୋମୋର ପାଇଁ ମସଲା ମସଲି ପଡ଼ି ସାରିଲାଣି ତା ଦେହରେ। ଆଉ ଖାଲି ରହିଲା ଏଇ ଗୋଲମରିଚଟା। ଏଇନା ଟିକେ କୁଟି ଦେଇକି ତା ଦେହରେ ଗୋଲମରିଚ ପକେଇବା।
ଏଇନା ହବ। ଯା, ଭଲ କି ଧୋଇ ପଡ଼ିକି ଆସେ। ପିହୁ କରାଟେ କ୍ଲାସରେ ଆସି ଥକି ଯାଇଛି।
କାଶ ହେଇଯାଇଛି।
ହୁଁ?
କାଶ ହେଇଯାଇଛି।
କାଶ ହେଇଯାଇଛି। ଫୁଲ କୋଉଠି? ସେଠି କ'ଣ ସଜାସଜି ହେଉଛି?
କାଲି ହେଇଥିଲା ସଜାସଜି ପାଇଁ ଫୁଲ।
ପଡ଼ିଗଲା। ତାକୁ ଏବେ ହାତରେ ଭଲକି ଗୋଳେଇ ଦେବା। ଏବେ ହେଇଗଲା ପୁରା ରେଡ଼ି ଆମର ମୋମୋର ଷ୍ଟଫିଂ। ଏବେ ବେଲା ବେଲି ଆରମ୍ଭ କରିବା। ଏଇଠି ସବୁ ମୋର ଦୋକାନ ଖୋଲା ହେଇକି ଥୁଆ ହେଇଛି। ଏଇନା ସବୁଠୁ କଷ୍ଟ କାମ ଆସିଲା। ଏଇନା ବେଲା ବେଲି ଏମିତି ଚାଲିବ। ଆଗ ସବୁ ବେଲି ସାରିଲା ପରେ ତାପରେ ସବୁ ଷ୍ଟଫିଂ ଦେବ। ଏଇଠି ସବୁ ମୋର ରହିଛି ଥାଳିରେ। ଏତିକିଟା ଏଇନା ବେଲିବାକୁ ପଡ଼ିବ, ତାପରେ ପୁଣି ତା ଭିତରେ ଷ୍ଟଫିଂ ଦେବାକୁ ପଡ଼ିବ। ଏଇ ଜିନିଷଟା ଟିକେ କଷ୍ଟ ଲାଗିବ ଆଉ ଟାଇମ୍ ଲାଗିବ ଆଉ। ଏଇଠି ସବୁ ସରିଗଲାଣି ମୋମୋର ଇଏ। ଏବେ ଚାଲିଛି ପରଟା ପାଇଁ ବେଲା। ପରଟା ପାଇଁ ବେଲିକି ଥୋଇଦେଲା ପରେ ତାପରେ ଚିକେନ୍ ତାର ଆଇଁଷ ମାଇଁଷ ହେଇଯିବ। ଆଗକୁ ବେଲିକି ରଖିଦେଉଛି। ଏ ବେଲା ବେଲି କାମ ଭାରି କଷ୍ଟ। ପୁଣି ବସିକିରି କରୁଛି। ଛିଡ଼ା ଛିଡ଼ା କରିଦେବ ସହଜ ଲାଗିବ, ବସିକିରି କଲାବେଳକୁ ଆହୁରି ବେଶୀ କଷ୍ଟ ଲାଗୁଛି। ପରଟା ବି ବେଲିକି ରଖିଦେଇଛି, ଆଉ ଖାଲି ଏବେ ଏଇଠି ମୋମୋ ତିଆରି ଚାଲିଛି। ଏଗୁଡ଼ା ଟିକେ କଷ୍ଟ କାମ ଆଉ ତ ସରିଗଲେ ତାପରେ ସେପଟେ ଅଲଗା କାମ ସବୁ ହେବ। କେତେବେଳଠୁ ବେଲିକି ଟିକେ ରଖିଦେଲିଣି ତ, ସେଥିପାଇଁ ଟିକେ ଲାଗିଯାଉଛି। ମୋତେ ଟିକେ ପିଠା ପିଠା ଗଢ଼ି ଆସେନି, ଏଇଟା ଟିକେ ଲେଟ୍ ହେଉଛି କରିବାକୁ। ଦେଖିବା କେମିତି କ'ଣ ହେଉଛି ଆଜି। ମୋ ପାଖରେ ଷ୍ଟିମର୍ ନାହିଁ, ସେଇଥିପାଇଁ ମୁଁ କ'ଣ କରିଛି ନା ଏଇଟା ଇଟିଲି ଛାଞ୍ଚରେ କରିଦେଉଛି, ସୁବିଧା ହେବ। ଆଉ ଷ୍ଟିମର୍ ଥିଲେ ଟିକେ ହେଇଥାନ୍ତା, ନାହିଁ। ଛଣା ଅଛି, ଛଣା ଥୋଇ କରିଦେଇଥିଲେ ହେଇଥାନ୍ତା ଯେ ମୁଁ ଏଥିରେ କରିଦେଲି। ଆଉ ଏଥିରେ ଟିକେ ଟିକେ ତେଲ ବି ଦେଇଦେଇଛି। ଏବେ ହେଇଗଲା, ଗୋଟେ କମିଗଲା। ଆଉ ଏବେ ରେଡ଼ି ହେଇଗଲା। ଏଇଟାକୁ ନେଇକିରି ଏବେ ନିଆଁରେ ବସେଇଦେବା। ଏପଟେ ମୋର ମୋମୋ ବସିଗଲା। ଏବେ ଇଏ ପାଇଁ କରିବା, କ'ଣ କହିଲ, ପରଟା ପାଇଁକି, ରୋଲ୍ ପାଇଁକି ଏଇଟା ବନେଇବା। ହାତ ଆଜି ଧୋଇ ଧୋଇକିରି ହାତ ସବୁ ସଢ଼ିଗଲାଣି। ଆଉ ଟିକେ ଅଳ୍ପ ଏମିତି ତେଲ ଦେଇଦେବ। ଟିକେ କଡ଼େଇ ଖାଲି ଜୋରରେ ତାତି ଯାଉ। ଏଇଠି ଟିକେ ରଖିଥିଲି ଚିକେନ୍ ଆଉ ଇଏ ପକେଇଦେବା। ଆଉ
ରେକର୍ଡ଼ିଂ।
ତେଲ ଗରମ ହେଲା ପରେ ମୁଁ ଯେଉଁ ରଖିଥିଲି ସୋୟାବିନ୍ ଆଉ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିକିରି, ଏଇଟା ଟିକେ ପକେଇକି ଟିକେ ଭାଜିଦେବା। ଆଉ ଟିକେ ଲୁଣ ଯଦି ଲାଗିବ, ତେଲ ଟିକେ କମ୍ ଅଛି, ତେଲ ପକେଇଦେବେ। ଏଇଟା ଏବେ ହେଇଗଲା ଚିକେନଟା। ଏବେ ଆମେ ଆ ଦେହରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ ପକେଇଦେବା, ଆଉ ଏଇଠି କଞ୍ଚା ଲଙ୍କା ଆଉ ଗାଜର। ଆଉ ସବୁବେଳେ ହାଇ ଫ୍ଲେମ୍ରେ ହିଁ ସେଟା କରିବେ। Look at this, କ'ଣ ଦେଖାଯାଉଛି? ପୁରା ଜେହେର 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 ପୁରା। କ୍ୟାମେରାରେ କେମିତି ଦେଖାଉଥିବ, ରିଅଲରେ ପୁରା ଯିଏ ଦେଖିବ ନା ପାଗଲ ହେଇଯିବ। ଟେଷ୍ଟ କଲେ ଟିକେ ନେବ। ହୁଁ, ମୁଁ ଟିକେ ଟେଷ୍ଟ କରୁଛି, ଲୁଣ ଲଙ୍କା କ'ଣ ସବୁ ଠିକ୍ ଠାକ୍ ଅଛି କି ନାହିଁ। ହେଲା, ଏ ବର୍ତ୍ତମାନ ଏଇଟା ହେଇଗଲା ଆମର ପରଟାର ଷ୍ଟଫିଂ। ଦେଖ କ'ଣ ଦେଖାଯାଉଛି। ଇଏ ଆଉ ଖାଲି ଖାଇଯିବାକୁ ଇଚ୍ଛା ହେଉଛି। ଖାଲି ଚାଉମିନ ଟିକେ ପକେଇଦେଲେ ଇଏ ହେଇଗଲା ଆମର ଚିକେନ୍ ଏଗ୍ ନୁଡଲ୍ସ। ଠିକ୍ ଅଛି, ଏବେ ଇଏ ଷ୍ଟଫିଂ ହେଇଗଲା। ଦେଖିବା ମୋମୋ କେତେ ବାଟ ଗଲା। ମୋମୋର ହାଲତ, ମୋମୋ ତାଙ୍କର ହେଉଛନ୍ତି, ହାତ ତାତି ଯାଉଛି। ମୋମୋ ତାଙ୍କର ହେଉଛନ୍ତି। ଆଉ ଏତେ କଡ଼େଇ ମାଜି ହେବନି। ସେଇ ଯେଉଁ କଡ଼େଇରେ ଷ୍ଟଫିଂ ହେଇଥିଲା, ସେଇଥିରେ କ'ଣ କରିବ ନା ତେଲ ଦେଇକିରି ପକୋଡ଼ା ଆରମ୍ଭ କରିଦେବା। ପକୋଡ଼ା, ଓକେ, ଆସିଗଲା ଆମର ପକୋଡ଼ା। ମୁଁ ସବୁ ଆଗରୁ ପକେଇକି ରଖିଛି, ଆଉ ପିଆଜ ଟିକେ ବଞ୍ଚିଲା ତ ସେଥିପାଇଁ ତା ଉପରେ ପକେଇଦେଲି। ପକୋଡ଼ା ସରିଗଲେ ସେପଟେ ମୋମୋ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ଗରମା ଗରମ ପରଟା କରି ରୋଲ୍ ବନେଇଦେବା। ଆଉ ତାପରେ ଫାଷ୍ଟଫୁଡ଼୍ ଦୋକାନ କ୍ଲୋଜ୍ ହେଇଯିବ। କେତେଟା ବାଜିଗଲାଣି? 9:30 ହେଇଗଲାଣି। 10:30 ବେଳକୁ ଫାଷ୍ଟଫୁଡ଼୍ ଦୋକାନ କ୍ଲୋଜ୍। ତେଲ ଟିକେ ତାତେ ଶୀଘ୍ର, ତେଲ ଡେରି କରୁଛି ତାତିବା ପାଇଁ। ଏଗୁଡ଼ା ସବୁ ଯାହା Now oil is heating. ଏବେ କ'ଣ କରିବା ନା ଚିକେନକୁ ପକାଇନି। ମୁଁ ଟିକେ ଏତେ ମୋଟା ମୋଟା କୋଟିଂ ଦେଇନି, ପତଳା ପତଳା ଦେଇଛି। ଆଗ ଏତିକି ହେଇସାରୁ, ତାପରେ ଆଉ ବାକି ତକ ଛାଣିଦେବା। ସେ ଘର ନା, ସେଥିପାଇଁ ଟିକେ ତେଲ କମ୍ କମ୍ ପକାଇବାକୁ ପଡ଼ୁଛି। ଦୋକାନରେ କ'ଣ ବଡ଼ ବଡ଼ କଡ଼େଇ, ମେଞ୍ଚେ ମେଞ୍ଚେ ତେଲ ପକାଇ ଦେଉଛନ୍ତି। ବାସ୍ ସେତିକି ଥାଉ, ତାପରେ ବାକି ତକ ସେ ହେଇଗଲା ପରେ ଛାଣିଦେବା। ଏଇଠି ପକୋଡ଼ା ହେଇଗଲାଣି, ଏବେ କାଢ଼ିଦେବା। ଏପଟେ ତାୱା ବସେଇଲି ଏ ଯେଉଁ ପରଟା କରିବା ପାଇଁ। ପରଟା ହେଇଗଲେ ସବୁ ଜିନିଷ ହେଇଯିବ ଆଉ ତାପରେ ରେଡ଼ି ଆଉ।
ଏଇଠି ଦେଖ, ଆମର ଆଜି ଡିନର ଆଉ ପ୍ଲାଟର। ଏଇଟା ହେଲା ରୋଲ, ମୋମୋସ୍, ଚିକେନ ମୋମୋସ୍, ଆଉ ଏଇଟା ହେଲା ଚିକେନ ପକୋଡ଼ା। ଆଜି ସବୁ ଚିକେନ। ଆଜି ମୋ ମନ ଖୁସି ହେଇଗଲା। ଆଉ ଗୋଟେ ଏଇଠି ବନିଛି। ଏଇଟା ମୋର କି? ଏଇଟା ମୋର। ମୁଁ ଏମିତି ଝିଅଟା ହେଲି ଯେ ଯାହାକୁ ମୋମୋ ଖାଇବା ବହୁତ ପସନ୍ଦ।
ସେଇଥିପାଇଁ ମୋ ମମି ଆଜି ମୋମୋ ବନେଇ ଦେଇଛି। ଏଇଟା ହେଲା ଆମର ଆଜି ଡିନର।
Dinner platter. Mayonnaise.
ଏଇଟା ରହିଲା, ଏଇଠି ମେୟୋନିଜ୍ ଅଛି, ଏଇଠି ଟମାଟୋ ସସ୍, ଏଇଠି ଚିଲି ସସ୍, ଯାହାର ଯାହା ଦରକାର।
Mayonnaise is the best.
କେମିତି ଲାଗୁଛି ପିଉ?
ମସ୍ତ।
ଖାଇ ଦଉଛୁ ଆଉ ତ କହୁନୁ ଭଲ କି ଖରାପ।
ସେଇଟା କହିକି ମୋତେ ବହୁତ ଜୋରେ ଭୋକ ହେଉଛି।
ଭଲ ଲାଗୁଛି ତ? ଆଜି ତ ଆଉ କିଛି ନାହିଁ, ଏଇଟା ଫୁଟିଗଲା, ସେଇଟା ହେଇଗଲା, ଆଉ ଟିକେ ଭଲ ହେଇଥାନ୍ତା ନା? ଆଜି ପୁରା ଭଲ ହେଇଛି?
ଆଜି ପୁରା ଭଲ ହେଇଛି ଆଉ ମୋତେ ଭୋକ ବି ଅଛି।
ଚିକେନ୍ ନରମ ଅଛି ନା? ଆମର ଗୋଟେ ନୂଆ ଜିନିଷ ଦେଇଥିଲି, ଚିକେନ୍ ନରମ ଅଛି ନା ଟାଣ ଟାଣ ଲାଗୁଛି ଭିତରେ?
ନରମ ଅଛି।
ନରମ ଅଛି?
ହଁ।
ଆଚ୍ଛା, ଯାହା ହଉ, ମୋର କରିବା ସାର୍ଥକ ହେଇଗଲା। ମୋ ଝିଅ ଭଲ କହିଲା ମାନେ ମୋର
ମୋ ଜୀବନର ଧନ୍ୟ ହେଇଗଲା। ଏବେ ଟେଷ୍ଟ କରିବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ଲଙ୍କା ସବୁ ବାହାରିଛି କଣ?
ଲଙ୍କା, ମୁଁ ଲଙ୍କା ବି ପକେଇଛି।
ଏ ମିଠା ଲାଗୁଛି।